ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆଜ୍ଞା, ଭାଗ୍ୟ ଆଗ ନା କର୍ମ ଆଗ? ମଞ୍ଜି ଆଗ ନା ଗଛ ଆଗ? ଅଣ୍ଡା ଆଗ ନା ପକ୍ଷୀ ଆଗ? ହବା କଥା, କାହିଁକି ସନ୍ଦେହ। ସେଥିପାଇଁ ତ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ଅନ୍ୟ କିଛି ନାହିଁ। ଆପଣ ତ ପ୍ରତ୍ୟେକ ଟିଭିରେ ଦେଖୁଛନ୍ତି। ମୁଁ 2000ରୁ 2021 ମସିହା, କାରଣ ଯେତେବେଳେ ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲୁଥିଲା, ମୁଁ ସେଇଠୁ କହି କହି ଆସୁଛି। ସ୍ୟାଟେଲାଇଟ୍ ଆସିଲା 2005-6ରେ, ତା ପୂର୍ବରୁ ସବୁ କେବୁଲ୍ସରେ ଚାଲିଥିଲା। ସେଇ ଗୋଟିଏ ପ୍ରଶ୍ନ ଆପଣମାନେ ଦେଖୁଛନ୍ତି, କିନ୍ତୁ ବେଳେବେଳେ ଆପଣଙ୍କର ବେଳେ ଆସ୍ଥା କାହିଁକି ଏଥିରୁ ତୁଟି ଯାଉଛି ନା ଆଜ୍ଞା, ସେ ଟିଭିରେ ମକର ରାଶିରେ ଭଲ କହିଲା, ଇଏ ଖରାପ କହୁଛି, ଏ ନ୍ୟୁଜ୍ ପେପର ଭଲ ଲେଖୁଛି, ସେ ନ୍ୟୁଜ୍ ପେପର, ମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକାଲ ମିଡ଼ିଆ, ମାନେ ଖାଲି କନଫ୍ୟୁଜ୍। କାହିଁକି ମୁଁ କଥା କହିଲି, ଆପଣ ନିମ ଧରିକି ଯଦି ଭାରତରୁ ଆମେରିକା ଯିବେ, କ'ଣ ମିଠା ଲାଗିବ ଆଜ୍ଞା? ଲାଗିବନି ତ। ଆମେରିକାରୁ ଚିନି ଧରି ଭାରତ ଆସିବେ, ପିତା ଲାଗିବ? ଲାଗିବନି। ପଲ୍ଲୀରେ 2 ଚଉକୁ 8, ଦିଲ୍ଲୀରେ କ'ଣ 2 ଚଉକୁ 9 ହେଇଯିବ? ଗ୍ରାମାଞ୍ଚଳରେ 5 ଦୁଗୁଣେ 10, ସହରାଞ୍ଚଳରେ କ'ଣ 5 ଦୁଗୁଣେ 20 ହେଇଯିବ? ଗୋଟିଏ ଆଜ୍ଞା for A square minus B square, A plus B and A minus B, ଗୋଟିଏ ପନ୍ଥା, କିଛି ନାହିଁ। ଆପଣଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭଗବାନ ଆପଣଙ୍କୁ ଯେଉଁ ଜୀବଦାନ କରିଛନ୍ତି, ଗୋଟିଏ ମେସିନ୍ ଆଜ୍ଞା। କ'ଣ ଖାଇବେ ନ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର। କେଉଁ ପର୍ଯ୍ୟନ୍ତ ଜାଣିଛନ୍ତି? ଏଇ ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲେ ଆପଣଙ୍କର ନିୟନ୍ତ୍ରଣରେ ନାହିଁ। ଆପଣ କହିପାରିବେ ମାଂସ ଭାଇ ଟିକେ ରକ୍ତକୁ ପଳା, ପନିଆର ଭାଇ ଟିକେ ଅସ୍ଥିକି ପଳା? ନାଇଁ ଆଜ୍ଞା, ସେ ମେସିନ୍ରେ ଚାଲିବ, ଆପଣଙ୍କ ହାତରୁ ଗଲା। ଠିକ୍ ସେହିପରି ଆପଣ ଯେଉଁ ସନ୍ଦେହଟାକୁ ଦୂରୀଭୂତ ମୁଁ କରୁଛି ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, କିନ୍ତୁ ପହଞ୍ଚିବା କାମ ଆପଣଙ୍କ ହାତରେ ନାହିଁ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରୀକ୍ଷାରେ ଆପଣ ଲେଖିବେ, ମୂଲ୍ୟାଙ୍କନ ଆପଣଙ୍କ ହାତରେ ନାହିଁ। କନଫ୍ୟୁଜ୍ କାହିଁକି ହେଉଛନ୍ତି? କାହିଁକି ଭିନ୍ନ ଭିନ୍ନ ମତ ଆସୁଛି? ଆପଣ ପାର୍ଲାମେଣ୍ଟ ଦେଖନ୍ତୁ, ମାନେ ସାଂସଦ ଦେଖନ୍ତୁ ବା ବିଧାନସଭା ଦେଖନ୍ତୁ, ସମସ୍ତଙ୍କର ଗୋଟେ ଯାହାର ଯିଏ ଡ୍ୟୁଟି କରିବ। ବିରୋଧୀ ଦଳ କେବେ ହେଲେ ସରକାରକୁ ଠିକ୍ ଥିଲେ ବି ସମର୍ଥନ କରିବେନି, କିମ୍ବା ସରକାରୀ ଦଳ ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ନା ବିଧାନସଭାରେ ନା ଲୋକସଭାରେ ପ୍ରକାଶ କରିବେ ନାହିଁ। ଉଦାହରଣ ଏବେ ରିସେଣ୍ଟ କଥା କହିବି ଆଜ୍ଞା, ଆମେ ତ 2000 ମସିହାରୁ କହିଛେ, ଆପଣମାନେ ଦେଖିଛନ୍ତି। ଏ ଯେଉଁ ହେଲା ପେଗାସସ୍ ଗୁପ୍ତଚର ବୃତ୍ତି, କ'ଣ ସରକାର ଜାଣିନଥିଲେ? ଦ୍ୱିତୀୟ ନିର୍ବାଚନ ପରେ ଇଏ ଆସିଲା ଆଜ୍ଞା। ସରକାର 14ରେ ଆସିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ଥର ବେଳକୁ ଭୟ ଆଜ୍ଞା। କାହିଁକି ନା ମୁଁ ଗୋଟେ ପ୍ରତିଶ୍ରୁତି ଦେଇଥିବି, କାର୍ଯ୍ୟକାରୀ କରିବିନି, ମୋତେ ଉତ୍ତରଦାୟୀ ରହିବାକୁ ପଡ଼ିବ। ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଲେଖା ଡିପୋଜିଟ୍ ହେଇଯିବ, 2 କୋଟି ନିଯୁକ୍ତି ମିଳିବ, ଦରଦାମ କମ୍ ହେଇଯିବ, ସବୁ ବିଭିନ୍ନ ପର ସରକାରକୁ ସମାଲୋଚନା କରିକିରି ଲୋକଙ୍କୁ ଆକୃଷ୍ଟ କରି ଆସିଲେ, ଫଳ ହେଲାନି। ଲୋକଙ୍କର ଭୟ, ଆଶା, ଆଶା ଅସୁମାରୀ। କାହିଁକି ମୁଁ କହିଲି ଆଶା କଥା? ଆଶାକୁ ନେଇକିରି ଆମେ ବଞ୍ଚିଛେ ଆଜ୍ଞା, ଆଉ ଅନ୍ୟ କିଛି ନାହିଁ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ସ୍ୱଳ୍ପ ସମୟ, ତଥାପି ମୁଁ ଜ୍ୱଳନ୍ତ ଉଦାହରଣ ଦେବି। ଆମେ ଯେମିତି କୋର୍ଟରେ ଆର୍ଗୁମେଣ୍ଟ କରୁଛୁ, ସାଇଟେସନ୍ ଫାଇଲ୍ କରୁଛୁ, ଉଦାହରଣ ଆଜ୍ଞା, full bench decision, high court, single bench decision, Supreme Court decision file କରୁଛୁ।
ଫେର ଗୋଟେ ସାର୍ଟିଫିକେଟ୍ ଦେଉଛୁ, the decision is not been overruled. ଏଇଟା ଆହୁରି ଫୋର୍ସରେ ଅଛି। ଏଇ ପରିପ୍ରେକ୍ଷୀରେ ମୁଁ ତିନୋଟି, ସମୟ ସ୍ୱଳ୍ପ, ମୁଁ ସଂକ୍ଷିପ୍ତରେ କହିବାକୁ ଚାହିଁବି। କାହିଁକି ଆଶା କଥା କହିଲି? କାହାର ଆଶା ନାହିଁ? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସାଧୁ, ସନ୍ଥ, ଚୋର, ଡକାୟତ, ସମସ୍ତଙ୍କର ଆଶା ଅଛି ଆଜ୍ଞା। ଆଶାକୁ ନେଇ ବଞ୍ଚିଛି। ସିଏ ଗୋଟିଏ ଟନିକ୍ ଯେଉଁଟାକି ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ଆଶା ଅସୁମାରୀ। ଉଦାହରଣ, ଥରେ ବନ୍ଧୁ ଭଗବାନ ପରୀକ୍ଷାରେ ନାରଦଙ୍କୁ ପଠେଇଲେ ଯେ ପରମ ଭକ୍ତ ମୁଁ ଦେଖୁଛି ସେ ପୂଜା ଅର୍ଚ୍ଚନା କରୁଛି, ତାକୁ ପରିଭ୍ରମଣରେ ତାକୁ କିଛି ଅଧିକ କ୍ଷମତା ଦେଇକି ଆସ। ଆସିଲେ ମର୍ତ୍ତ୍ୟପୁରକୁ। ସ୍ୱଳ୍ପରେ କହିବାକୁ ଚାହୁଁଛି। ଦେଖିଲେ ଯିଏ ଅତି ଭକ୍ତ, ତାକୁ କହିଲେ ତମ ପୂଜାରେ ପ୍ରଭୁ ପୁରା ସନ୍ତୁଷ୍ଟ, ମୋତେ ପଠେଇଛନ୍ତି ତାଙ୍କର ବର ଦେଇ ଆପଣଙ୍କ ପାଖରେ ଦେବା ପାଇଁ, କ'ଣ ମାଗୁଛି? କହିଲେ ନାଇଁ ଆଜ୍ଞା, ଭଗବାନ ମୋତେ ଯଦି ଏତେ ଭଲ ପାଉଛନ୍ତି ମୋର କିଛି ଦରକାର ନାହିଁ, ମୁଁ ଭଗବାନଙ୍କ ଆଶୀର୍ବାଦ ହିଁ ଦରକାର। ନାଇଁ, ସେ କହିଛନ୍ତି ଭଗବାନଙ୍କ କଥା କହିଲେ, ତାଙ୍କୁ ବି ଡାକିଲେ। ସେ କହିଲେ ହଁ, ତୁ ନୀତି ନିୟମ ଉପରେ ତୋର ବୃତ୍ତି ପ୍ରବୃତ୍ତି ସବୁକୁ କରୁଛୁ, ସେଥିପାଇଁ ମୁଁ ତୋତେ ତିନୋଟି ଜିନିଷ ଦେବି, ପୂଜା ଅର୍ଚ୍ଚନା କରେ, ଯାହାଫଳରେ ତୋର ଉତ୍ତର ଉତ୍ତର ଉନ୍ନତି ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ମୋକ୍ଷ ପ୍ରାପ୍ତି। ମୋକ୍ଷ ମାନେ ମୋହକୁ ଯିଏ କ୍ଷୟ କରେ ତାକୁ ମୋକ୍ଷ କୁହାଯାଏ, ପ୍ରାପ୍ତି। ସେ ମନା କଲା, ତଥାପି ଜୋର ଜବରଦସ୍ତି ତାକୁ ତିନୋଟି ଛୋଟ ଛୋଟ ଫରୁଆ ଦିଆଗଲା। ସେ ମନା କରୁଥିଲା। ତାପରେ ସର୍ତ୍ତ ରଖାଗଲା ଯେ ନବୁ, ପୂଜା କରିବୁ, ନିଘା ନିଷ୍ଠାରେ କରୁଛୁ, ଆତ୍ମବିଶ୍ୱାସର ସହିତ କରୁଛୁ, ଖୋଲିବୁନି। ଛୋଟ ଛୋଟ ଫରୁଆ ଆଜ୍ଞା, ଓଜନ ପରି। ସେ ମନା କରୁଥିଲା, ଆସିଲା, ପଳେଇଲେ ନାରଦ, ପଳେଇଲେ ଭଗବାନ, ପଳେଇଲେ। ମନୁଷ୍ୟ ଜାତି ଆଜ୍ଞା, ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି, ବାଧ୍ୟ। କିନ୍ତୁ ସନ୍ଦେହୀ ଜାତି, doubt is easy, faith is difficult. ଯେତେବେଳେ ଭଗବାନ ନାରଦ ପଳେଇଲେ, ଇଏ ଯାଇ ଗୋଟେ ଫରୁଆ ଖୋଲିଲା, ଭୁଲିଗଲା ଯେ ସର୍ତ୍ତ, ଦେଖିଲା କିଛି ନାହିଁ, ହାଲୁକା ଲାଗୁଛି, ସନ୍ଦେହ ହେଲା, ଭଗବାନଙ୍କ ଉପରେ କ୍ରୋଧାନ୍ୱିତ ହେଲା। ଦ୍ୱିତୀୟ ଫରୁଆ ଖୋଲିଲା, କିଛି ନାହିଁ, ଅଭଦ୍ର, ଅଶ୍ରାବ୍ୟ, କଟୁ ସମାଲୋଚନା ସହିତ ଗାଳି ବି ଗଲା। ତୃତୀୟ ଭୁଲି ଯାଇଛି ସର୍ତ୍ତ, best offence is the best defence, ଏଇଟା ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଚୁକ୍ତିର ଖିଲାପ। ତୃତୀୟ ଫରୁଆ ଖୋଲିବାକୁ ଯାଉଛି, ଭଗବାନ ପଳେଇ ଆସିଲେ। କ'ଣ ହେଲା? ନା ଆଜ୍ଞା, ମୁଁ ମାଗୁନଥିଲି, ଆପଣ ସ୍ୱତଃପ୍ରବୃତ୍ତ ଭାବେ ମୋତେ ଦେଲେ, ମୁଁ ପୂଜା ଅର୍ଚ୍ଚନା କରି। କ'ଣ ନା ମୁଁ ତୋତେ ପୁରା କହିଲି ଖୋଲିବାକୁ ମନା କଲି, ଖୋଲିଲୁ କାହିଁ? ନା ଆଜ୍ଞା, ମନୁଷ୍ୟ ଜାତି ଟିକେ ଲୋଭରେ ପଡ଼ିଗଲି। ତୋ ଭୁଲ କହୁନୁ, ଦୁଇଟି ଖୋଲିଦେଲୁ, ତୃତୀୟଟା ଖୋଲିଦେବୁ ବୋଲି ମୁଁ ଆସିଲି। ନା ଆଜ୍ଞା, ଦୁଇଟାରେ କ'ଣ ଥିଲା, କ'ଣ ମିଳିବ, ଖୋଲି ତ ସାରିଛୁ। ପ୍ରଭୁଙ୍କୁ କାକୁତି ମିନତି ହେଲା, ନାଇଁ ଆଜ୍ଞା କୁହନ୍ତୁ, ମୁଁ ଅକ୍ଷର ଅକ୍ଷରେ ପାଳନ କରିବି, କୁହନ୍ତୁ। ପ୍ରଭୁ କହିଲେ ଖୋଲି ଦେଇଛୁ ଆଉ ବନ୍ଦ ହେବ ନା। ପ୍ରଥମ ଫରୁଆ ନା ଆଜ୍ଞା ଖୋଲିଛୁ, କ'ଣ? ରୋଗ ଆଉ ବ୍ୟାଧି। ପ୍ରଥମ ଫରୁଆ ଖୋଲି ଦେଇଛୁ, ଭଗବାନ ନିଜେ ଆସିଲେ ମଧ୍ୟ ରୋଗ ବ୍ୟାଧିରେ ଆକ୍ରାନ୍ତ ହେବେ। ଦେଖୁଛନ୍ତି ଜଗନ୍ନାଥଙ୍କର ନବଯୌବନ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମାରେ ଗାଧୁ, ଭଗବାନଙ୍କ କଥା ଆଜ୍ଞା, ରୋଗ ବ୍ୟାଧି ରହିବ, ଖୋଲିଛୁ ବନ୍ଦ ହେବନି। ଦ୍ୱିତୀୟ ମୃତ୍ୟୁ, ଶାଶ୍ୱତ ଆଉ ସତ୍ୟ ନବେକଳବର ଦେଖୁଛନ୍ତି ଆଜ୍ଞା, ମୁଁ କମେଣ୍ଟ୍ରି କରୁଛି। ଭଗବାନ ମଧ୍ୟ ମର୍ତ୍ତ୍ୟ, ଶ୍ରୀକୃଷ୍ଣଙ୍କୁ ଶବର ମଧ୍ୟ ଶରଭେଦ କଲା, ମୃତ୍ୟୁ ଆଜ୍ଞା। ତୃତୀୟଟା କୁହନ୍ତୁ ଆଜ୍ଞା। ନା ତୃତୀୟଟା ହେଲା ଆଶା, ଖୋଲିଦେବୁ ବୋଲି ମୁଁ ଆସିଲି, ଫୁରୁଆ ଖୋଲିନୁ। ମନୁଷ୍ୟ ସେଇ ଆଶାର ବଶବର୍ତ୍ତୀ। ଚିକିତ୍ସକଙ୍କ ପାଖକୁ ଯିବ, ହାର୍ଟ ଆଟାକ୍ ବନ୍ଦ ହେଲା, ଛାତିକି ହଲେଇବେ, ବିଭିନ୍ନ ପ୍ରକାର ଔଷଧ ବଦଳାଇବେ। ମନୁଷ୍ୟ ଆଶାର ବଶବର୍ତ୍ତୀ, ସେଇ ଆଶା ହେଉଛି ଅସୁମାରୀ। ମୁଁ କାହିଁକି ଏ ପରିପ୍ରେକ୍ଷୀରେ ଆପଣଙ୍କୁ କହିବାକୁ ଚାହିଁଲି, ସବୁ ଆଜ୍ଞା ଗଣତନ୍ତ୍ର ହଉ କି ଆପଣଙ୍କର ଏକଛତ୍ରବାଦ ପାକିସ୍ତାନ ହଉ, ଚାଇନା ହଉ, ଆମେରିକା ହଉ, ଭାରତ ହଉ, ନାଗରିକ ସମସ୍ତଙ୍କ ପାଖରେ ଆଶା ରହିଛି। ଆଶା କାହିଁକିନା ସିଏ ଗୋଟିଏ ଟନିକ୍ ଭଗବାନ ଦେଇଛନ୍ତି। କିନ୍ତୁ ଆପଣ ହୁଅନ୍ତୁ ମୁଁ ହଉ, ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ଭାବେ ଲେଖାଯାଇଛି ଭଗବାନଙ୍କ ପାଖରେ ପକ୍ଷପାତିତା ନାହିଁ। ଯଦି ହଉଥାନ୍ତା ଆପଣ ଦେଖିଥାନ୍ତେ ମନ୍ଦିରକୁ ଯାଉଛନ୍ତି, God is for haves and have nots, ଥିବା ଲୋକ ପାଇଁ ନଥିବା ଲୋକ ପାଇଁ।
God is for the government and for the opposition. ଶାସକ ଦଳ ବିରୋଧୀ ଦଳ ପାଇଁ। ସେମିତି ଜ୍ୟୋତିଷ ଶାସ୍ତ୍ର ଆଜ୍ଞା, ମୁଁ କାହିଁକି କହିଲି ଭିନ୍ନ ଭିନ୍ନ ମତ, ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗରେ ଉତ୍ତୀର୍ଣ୍ଣ ହେଇଥିବେ। ଜ୍ୟୋତିଷ ହଉ କିଏ ଅକୃତ କାର୍ଯ୍ୟ, କିଏ ଥାର୍ଡ଼ ଡିଭିଜନ, କିଏ ସେକେଣ୍ଡ ଡିଭିଜନ, କିଏ ଫାର୍ଷ୍ଟ ଡିଭିଜନ, କିଏ ବେଷ୍ଟ ଟେନ୍ଥ, କିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ସମସ୍ତଙ୍କର ଜ୍ଞାନ ସମାନ ନୁହଁ ଆଜ୍ଞା। ଏଇ ପ୍ରକାର ଆପଣଙ୍କୁ ଫଳାଫଳ ଦେବା ଯୋଗୁଁ ଭିନ୍ନ ଭିନ୍ନ ମତ ଆସୁଛି। ତା ସହିତ ଜ୍ଞାନୀ ଗୁଣୀ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଥିବେ, କିନ୍ତୁ ଉଦ୍ଦେଶ୍ୟ ସମସ୍ତଙ୍କର ଚକ୍ଷୁ ଅଛି କିନ୍ତୁ ନଜର ଅଲଗା, ଦୃଷ୍ଟିକୋଣ ଅଲଗା। ଆକୁ ଭୟଭୀତ ନ କଲେ ମୋତେ ଅର୍ଥ ଆସିବ ନାହିଁ, ଜାଣି ଶୁଣି ବି ଭୟଭୀତ କରନ୍ତୁ। ଠିକ୍ ସେହିପରି ବର୍ତ୍ତମାନ ଗଣ democracy, demos means people, kratia means ruling. The ruling of people is called democracy. ଏ ଯେଉଁ ଗଣତନ୍ତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଏଇ ପରିପ୍ରେକ୍ଷୀରେ ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଆଜ୍ଞା, ତାର ମକର ରାଶି ମୋର ମକର ରାଶି ସମାନ ହେବ କି? କେମିତି ହେବ ଆଜ୍ଞା? ଗୋଟେ ଗଛର ଦୁଇଟା ପତ୍ର ଭଗବାନ ଠିକ୍ କରିନାହାନ୍ତି, ଭାଗ୍ୟ କେମିତି ଠିକ୍ କରିଦେବେ? ମୁଁ କହିଲେ ବିଶ୍ୱାସ କରିବେ ନାଇଁ ଆଜ୍ଞା। ଆପଣ thumb impression, Aadhaar card, photo identity card, passport, visa, bank account, ଜମି କ୍ରୟ ବିକ୍ରୟ ଆପଣ ଦେଖନ୍ତୁ, ଥାମ୍ ଇମ୍ପ୍ରେସନ୍ କାହିଁକି ଲେଖା ହେଉଛି? ଗୋଟେ ବୃଦ୍ଧାଙ୍ଗୁଳି ଗୋଟେ ବୃଦ୍ଧାଙ୍ଗୁଳି ମିଶିବନି। ତେଣୁ ଗୋଟେ ସେକେଣ୍ଡ ତଫାତ ଥିଲେ ମଧ୍ୟ ଯାହାଳ ସନ୍ତାନ ଭାଗ୍ୟ ମିଶିବ ନାହିଁ। ଏଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। 12ଟି ରାଶିକୁ ଯଦି ଆମେ ବିଚାର କରିବା, ଆଜିର ଦିନଟି କିପରି କଟିବ? ମେଷ ରାଶି ଅତ୍ୟନ୍ତ ଶୁଭ, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବୃଷ ରାଶି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏପରିକି ନିଜ କାର୍ଯ୍ୟଦକ୍ଷତା ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଦୃଷ୍ଟାନ୍ତର କାରଣ ମଧ୍ୟ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଏକାଗ୍ରତା ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟସୀମା ବାହାରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ହେବେ। କର୍କଟ ରାଶି ଯଦିଓ 2 ଆୟ 8 ବ୍ୟୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ମାନେ ଖରିଦ କରିବା ପାଇଁ, ଯାନବାହନ ଖରିଦ କରିବା ପାଇଁ, ନୂତନ କାର୍ଯ୍ୟକ୍ରମ ପାଇଁ ବ୍ୟୟ କରିବେ। କିନ୍ତୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ସିଂହ ରାଶି ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଏପରିକି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କରିପାରୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହୋଇ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। କନ୍ୟା ରାଶି ହାତେ ମାପି ଚାଖଣ୍ଡେ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ବ୍ୟାକୁଳତା ମନୋବଳକୁ ଦୁର୍ବଳ କରିଦେବ। ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ତୁଳା ରାଶି ଆର୍ଥିକ ବୃତ୍ତିଗତ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, କ୍ଷମତାର ବଳୟ ଭିତରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନିଜ ଦଳର ଲୋକମାନେ ଆପଣଙ୍କୁ କୁତ୍ସାରଟନା କରିବେ, ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଜନପ୍ରିୟତା ସତ୍ତ୍ୱେ କଟୁ ସମାଲୋଚନାର ଶିକାର ହେବେ। ନିଜର କାର୍ଯ୍ୟକଳାପ ପାଇଁ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ତଥା ସୁପ୍ରିମକୋର୍ଟରେ ଉତ୍ତରଦାୟୀ ରହିବେ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆସନ୍ତୁ, ନଥିଲେ ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳୟ ଭିତରୁ ଅନ୍ତର ହୋଇଯିବେ। ଧନୁରାଶି ନମ୍ରତା, ସରଳତା ଆପଣଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ, ନଚେତ୍ ଫୌଜଦାରୀ କ୍ରିମିନାଲ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ମକର ରାଶି ନିଜର ଚଳଚଞ୍ଚଳ, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ପରିସ୍ଥିତି ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ନିଶ୍ଚିତ ଭାବରେ ପଦୋନ୍ନତି ମିଳିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ପ୍ରତିଦ୍ୱନ୍ଦିତା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି, ଶାନ୍ତି ରକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ନିଜର ସନ୍ତାନ ସନ୍ତତିମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ସକାଶେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ପୂର୍ବରୁ ଯେଉଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ ଲାଭାଂଶ ମିଳିବ। ଫଳରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଅତ୍ୟନ୍ତ ଶୁଭ। କାହିଁକି କହିଲି? ମୀନ ରାଶି ଠାରୁ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ। ଶନି ନିଜ ଗୃହରେ ଅବସ୍ଥାନ, ବୃହସ୍ପତି ବକ୍ରି ଅବସ୍ଥାରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ସାମାନ୍ୟ ଅସୁସ୍ଥତା ପରେ ଭଗବାନଙ୍କ ଆଶୀର୍ବାଦରୁ ଔଷଧ ସେବନ କରି ସମ୍ପୂର୍ଣ୍ଣ ଉପଶମ ପାଇବେ। ଦକ୍ଷତା ପ୍ରତିପାଦନ କରିବେ। ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଅଂଶଧନ ବ୍ୟବସାୟରେ ଯେଉଁ ଲାଭାଂଶ ମିଳିବ, ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ ଅର୍ଥ ଲଗାଣକାରୀ ସଂସ୍ଥାରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଯୋଗୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।